ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଧୀନସ୍ଥ ତଳପାଟକ ଗ୍ରାମରେ ଏକ ରାସ୍ତା ଉପରେ ଗୃହ ନିର୍ମାଣ କରିବାକୁ ନେଇ ଥାନା ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଫାରୁକ ଅଲ୍ଲୀ ଖାଁ। ଦୀର୍ଘ 35 ବର୍ଷ ତଳେ 10 କୋଡ଼ି ରାସ୍ତା ରହିବ ବୋଲି ଗ୍ରାମବାସୀମାନେ ବସି ଫଇସଲା କରିଥିଲେ। ମାତ୍ର ଅପରପକ୍ଷ ଜବରଦସ୍ତ ଏହି ରାସ୍ତା ଉପରେ ଗୃହ ନିର୍ମାଣ କରୁଛନ୍ତି। ଫାରୁକ ବିରିଡ଼ି ଥାନା, ଜଗତସିଂହପୁର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଫାରୁକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ନିକଟରେ ମାମଲା ବିଚାରାଧୀନ ଥିବାବେଳେ ଅପରପକ୍ଷ ଜବରଦସ୍ତ ଗୃହ ନିର୍ମାଣ କରିବାକୁ ରାସ୍ତା ମଝିରୁ ଖୋଳି ପକାଇଛନ୍ତି।
ଅଭିଯୋଗ ହେଇଥିଲା କ'ଣ, ମାନେ ବଣ୍ଟନ ପତ୍ର, ମାନେ 1998 ମସିହାରେ ବଣ୍ଟନ ପତ୍ର ହେଇଥିଲା। ସେ ବଣ୍ଟନ ପତ୍ରକୁ ସେମାନେ ନ ମାନିକି, ମାନେ ରାସ୍ତା, ଆମର ଯେଉଁ ରାସ୍ତା ଗୋଟେ ବେଶୀ ଖୋଳା ହେଇଥିଲା 10 କୋଡ଼ିର, ତାକୁ ଆଜିକୁ 25 ବର୍ଷ ହେଲା ସେମାନେ ମାନେ ଇଏ ବ୍ୟବହାର କରୁଛନ୍ତି, ଆମେ ବି ବ୍ୟବହାର କରୁଛୁ। ତ ହଠାତ୍ ତାଙ୍କର ଗୋଟେ କ'ଣ ମତ ଉଠିଲା, ରାସ୍ତାକୁ ପୁରା ମଝି ରାସ୍ତାଟାକୁ ଖୋଳି ଖାଡ଼ିକି ମାନେ ତାକୁ କହୁଛନ୍ତି ଆମେ ଆମ ଜାଗା, ଆମେ କାନ୍ଥ ଉଠେଇବୁ। ହଁ, ଏମିତି କରିକି ତାକୁ ମାନେ ଆମକୁ ହଇରାଣ କରୁଛନ୍ତି।
ଆପଣ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ, ଆମେ ବିରିଡ଼ି ଥାନାରେ ଅଭିଯୋଗ କରିଥିଲୁ। ବିରିଡ଼ି ଥାନା କୁ ଯାଇକି ସେଠି ସବୁ ଏଫଆଇଆର ବି ଦେଇଛି, ଚାରିଟା ପାଞ୍ଚଟା ଏଫଆଇଆର ଦେଇଛି। ଥାନା ଅଧିକାରୀ କହିଲେ ବୁଝା ହେବ। ଏମାନେ ମାନେ ଲେଟ୍ କଲେ, କିଛି ଆଉ ତାର ଇଏ କଲେନି। ଗାଁ ବାଲାଙ୍କୁ କହିଲେ ସମାଧାନ କରିବାକୁ, କହିଲେ ଆମର ସିଭିଲ୍ କୋର୍ଟ ଚାଲିଛି, ତୁମର ସିଭିଲ୍ କୋର୍ଟ ମ୍ୟାଟରରେ ଆମେ ତାକୁ ଇଏ ହେଇପାରିବ, କିଛି ତାର ଇଏ କରି ସମାଧାନ କରିପାରିବୁନି। ବର୍ତ୍ତମାନ ଆମେ ଚାହୁଁଛୁ ସେ ମାନେ କାମଟାକୁ ଷ୍ଟେ କରାଯାଉ, ବନ୍ଦ କରାଯାଉ। ଆମର ଇଏ ଚାଲିଛି, ଆମର ଯେଉଁ ଚାଲିଛି କେସ୍ଟା ଚାଲିଛି, ସେଟା ସମାଧାନ ହେବା ପରେ।
यहाँ पर हमने 10 खड़ी रास्ता छोड़े गया था। इसको इनके मानते नहीं, ज़बरदस्ती करके रास्ता खोद खाद के डाल देते हैं। हम जब खड़े हो गए, हमको उधार लेके, साबल लेके हारने के लिए चले आते हैं। उसका फोटो भी है, आप देखिए, सब है। हमको बहुत जुल्म करते हैं, ठेल ठेल के खुदा खादी करके 2 महीना डाल दिन। उसके अलावा अभी दवाल उठाते हैं, मिस्त्री को भी हमला करे, मिस्त्री को भी बंद करे तो नहीं रोके, हमको ज़बरदस्ती ठेला मारा करके दवाल उठाते हैं। हमको यह अनुरोध है, ये रास्ता हमको 10 कड़ी चाहिए, घर बंद करना चाहिए।
ପୋଲିସ ପ୍ରଶାସନ ପଦକ୍ଷେପ ନେବା ପାଇଁ ଫାରୁକ ଅଲ୍ଲୀ ଅନୁରୋଧ କରିଛନ୍ତି। ଜଗତସିଂହପୁର ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।